ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗରେ ଟିଟଲାଗଡ଼ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ସୋଭେନ ସିଂ ଭୋଇଙ୍କୁ ଗିରଫ କରାଯାଇଛି। ଏଥିସହ ଏହି ମାମଲାରେ ସୋଭେନଙ୍କ ସାଙ୍ଗ ବାବାଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କଲେଜରେ ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ଏମାନେ ରାଗିଂ କରୁଥିବା ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗରେ ଟିଟଲାଗଡ଼ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ସୋଭେନ ସିଂ ଭୋଇଙ୍କୁ ଗିରଫ କରାଯାଇଛି। ଏଥିସହ ଏହି ମାମଲାରେ ସୋଭେନଙ୍କ ସାଙ୍ଗ ବାବାଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କଲେଜର ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ଏମାନେ ରାଗିଂ କରୁଥିବା ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ଦେଖିପାରୁଛନ୍ତି ସୋଭେନ ସିଂଙ୍କର ଆପଣ ଫଟୋଗ୍ରାଫ। ସୋଭେନ ସିଂ ଭୋଇ, ଯିଏକି ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ, ଟିଟଲାଗଡ଼ର ପୂର୍ବତନ ବିଧାୟକ, ତାଙ୍କ ପୁଅ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ସୋଭେନ ସିଂ ଭୋଇ, ତାଙ୍କୁ ଗିରଫ କରାଯାଇଛି। ରାଗିଂ ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ଜଣେ ଛାତ୍ରଙ୍କୁ ସେ ରାଗିଂ କରୁଥିଲେ, ପ୍ରଥମ ବର୍ଷର ଛାତ୍ରଙ୍କୁ, ଯାହାକୁ ନେଇକି ତାଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଆଲୋକ ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହୁଁଛୁ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଆଲୋକ?
ହଁ, ହ୍ୟାଲୋ।
ଆଲୋକ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ସୋଭେନ ସିଂ ଭୋଇଙ୍କ ବିରୋଧରେ?
ଦେଖନ୍ତୁ, ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଛାତ୍ର ତାକୁ ରାଗିଂ କରାଯାଇଥିବା ଗତକାଲି ଅଭିଯୋଗ ହେଇଥିଲା ଏବଂ କଲେଜରେ ତାକୁ ତାର ସିନିୟର୍ସ ମାନେ ତାକୁ ରାଗିଂ କରିଥିଲେ। ସେ ହାତ ଫୋଲ୍ଡ କରିଥିଲା, ତାକୁ ହାତ ଫୋଲ୍ଡ କୁ କାଢି ଫୁଲ ହାତ କରିବା ପାଇଁ, ସାର୍ଟ ପିନ୍ଧିବା ପାଇଁ ତାକୁ କୁହାଯାଇଥିଲା। ତ ଗୋଟେ ଦିନ ନୁହେଁ, ବାରମ୍ବାର ଏମିତି ତାକୁ କିଛି ଦିନ କଲା ପରେ ସେ ଏହାର ପ୍ରତିବାଦ କରିଥିଲା, ଏମିତି କାହିଁ କହୁଛନ୍ତି, ଏମିତି କାହିଁ କରୁଛନ୍ତି, ଏବଂ ତା ସହିତ ତାଙ୍କ ବାପାଙ୍କ ନାଁ ଧରି ତାଙ୍କୁ ଗାଳି କରିବାରୁ ଏହାର ମଧ୍ୟ ପ୍ରତିବାଦ କରିଥିଲା ଏବଂ ଶେଷରେ ସିନିୟର୍ସ ମାନେ ତାକୁ ଆକ୍ରମଣ କରିଥିଲେ, ଯୋଉଥିରେ ସେ ପ୍ରଥମ ବର୍ଷ ଛାତ୍ର ଆହତ ହେଇଥିଲା। ଏବଂ ଶେଷରେ ପୁଲିସ ଏଇ ଘଟଣାରେ ଏକ ରାଗିଂ ଜନିତ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି, ଯୋଉଥିରେ ପୂର୍ବତନ ବିଧାୟକଙ୍କ ପୁଅ ସୋଭେନ ସିଂ ଭୋଇ ସିଏ ଗିରଫ ହେଇଛି ଏବଂ ତାର ଆଉ ଜଣେ ସହଯୋଗୀ ସିଏ ମଧ୍ୟ, ତାକୁ ମଧ୍ୟ ଗିରଫ କରାଯାଇଛି।
ଆଲୋକ, ସୋଭେନ ସିଂ ଭୋଇ ଏବଂ ତାଙ୍କର ଯିଏ ସାଙ୍ଗ ରହିଛନ୍ତି ବାବାଶଙ୍କର ଦାସ, ପ୍ରକୃତରେ ତାଙ୍କର ଇମେଜ କିଭଳି କଲେଜରେ?
ଦେଖନ୍ତୁ, ଯାହା ସେ ସେମାନେ ଗୋଟେ ଦେଖନ୍ତୁ, ତାଙ୍କର କହିବା କଥା ଥିଲା କି ଏଇଟା ରାଗିଂ ଘଟଣା ମାନେ ହେଇ ଆସୁଥିଲା, ମାନେ ଟିକେ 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 କମେଣ୍ଟ ମରାମରି ହଉଥିଲା, ସେଇଠୁ ହିଁ ଏଇ ଘଟଣା ଆରମ୍ଭ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ଟିକେ ଉଗ୍ର ରୂପ ନେଇଥିଲା। ଗତକାଲି ସେ ତାର ସେଇ ଯୋଉ ତାର ଇଏଟା ଦେଖିବାକୁ ମିଳିଥିଲା, ଯୋଉଠି ସେ ପ୍ରଥମ ବର୍ଷର ଛାତ୍ର ଯିଏ ସେ ବାହାରକୁ ଆସୁଥିଲା ବେଳେ ତାକୁ ଏମିତି ଘେରିକି ଏଭଳିଆ ତାକୁ ତା ପ୍ରତି ରାଗିଂ କରିଥିଲେ ଏବଂ ଯାହାର ସେ ବିରୋଧ କରିଥିଲା ଏବଂ କ୍ରମାଗତ ଭାବରେ ଏହା ହେଇ ଆସୁଥିବାରୁ ତାର ପ୍ରତିବାଦ ସେ କରିଥିଲା।
ଆଇନର ଉପରେ କେହି ବି ନୁହେଁ ଆଲୋକ। ଯଦି ରାଗିଂର ଅଭିଯୋଗ ପ୍ରକୃତରେ ସତ ହୋଇଥାଏ, ତାହେଲେ ନିଶ୍ଚିତ ରୂପେ ଇଏ ଦୋଷୀ ସାବ୍ୟସ୍ତ ହେବେ ଏବଂ ଯେଉଁଭଳି ଭାବେ ଅଭିଯୋଗ ଉଠୁଛି, ସେ ଅଭିଯୋଗରେ କେତେ ସତ୍ୟତା ଅଛି ସେ ତ ଆଗକୁ ଜଣାପଡ଼ିବ। ହେଲେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ସୋଭେନ ସିଂ ଭୋଇଙ୍କୁ ଗିରଫ କରିଛି ପୋଲିସ। ତାଙ୍କର ସାଙ୍ଗ ମାନେ ସୋଭେନଙ୍କର ସାଙ୍ଗ ବାବାଶଙ୍କର ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରାଗିଂ ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି।